Hello everyone, welcome back to my YouTube channel. ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ରେ। ସୋ ଏଥର ଭିଡ଼ିଓ ବନେଇବା ପାଇଁ ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ ମୁଁ ଲାଷ୍ଟ ୱିକ୍ ଭିଡ଼ିଓ ଅପଲୋଡ଼ କିଛି ବି କରିନି, କାହିଁକିନା ମୁଁ ଗାଁକୁ ପଳେଇଥିଲି, ଦିୱାଲି ଥିଲା। ସୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ IFL ଯେଉଁ ଟ୍ରେଡ଼ିଂ ଆପ୍ ଅଛି, ମୋବାଇଲ ଆପ୍ ଅଛି, ୱେବ୍ ଅଛି, ସିଷ୍ଟମ୍ରେ ଯେଉଁଟା ଆମେ ଟ୍ରେଡ଼ିଂ କରୁଛେ ଯେଉଁ ଆପ୍ ଥ୍ରୁରେ, ତ ସେଇ ଆପ୍ ଆଜି ମୁଁ ଡିସ୍କସ୍ କରିବି। ଆଜି ମୋବାଇଲ ଆପ୍ ଆମେ ଡିସ୍କସ୍ କରିବା। ଆଉ ହଁ, ବ୍ରିଫଲି ତ ହେଇପାରିବନି, କାହିଁକିନା ମୋବାଇଲ ଆପ୍ରେ ବହୁତ କିଛି ଜିନିଷ ଅଛି। ଯଦି ମୁଁ ପୁରା ବ୍ରିଫଲି କରି ବସିବି, ତାହେଲେ କମ୍ ସେ କମ୍ ତ ଗୋଟେ ଘଣ୍ଟା ଲାଗିଯିବ। ବଟ୍ ଏତେ କିଛି ଜିନିଷ ଦରକାର ନାହିଁ। ଯେଉଁଟା ଆମର ବେସିକ୍ ଜିନିଷ ଦରକାର ହେଉଛି, ଲାଇକ୍ ଆମେ ଫଣ୍ଡ କେମିତି ଟ୍ରାନ୍ସଫର୍ କରୁଛେ, ୱିଡ୍ର କେମିତି କରୁଛେ, ଦେନ୍ ଆମେ ଟ୍ରେଡ଼ିଂ କେମିତି କରୁଛେ, ବାଏ କେମିତି କରୁଛେ, ଷ୍ଟକ୍ ସେଲ୍ କେମିତି କରୁଛେ, ଷ୍ଟପ୍ ଲସ୍ କେମିତି ଲଗାଉଛେ, ଏମିତି ଯାହା ବି ବେସିକ୍ ଜିନିଷ ଅଛି ଯେଉଁଟା ଟ୍ରେଡ଼ିଂ କରିବା ପାଇଁ ନିହାତି ଆବଶ୍ୟକ, ସେଇ ଜିନିଷ ମୁଁ ଆଜି ଡିସ୍କସ୍ କରିବି ମୋବାଇଲ ଆପ୍ର। ସୋ ଆସନ୍ତୁ ଡିସ୍କସ୍ କରିବା ଆଜିର ଟପିକ୍। ସୋ ଏବେ ମୁଁ ଟ୍ୟାବ୍ ନେଇଛି। ଟ୍ୟାବ୍ ଦେଖିକି ଆପଣମାନେ ଜମା ବି ଭାବିବେନି କି ଟ୍ୟାବ୍ ଆଣ୍ଡ ମୋବାଇଲର ଆପ୍ ଅଲଗା ଅଲଗା। ଟ୍ୟାବ୍ ଆଣ୍ଡ ମୋବାଇଲର ଯାହା ବି ଆପ୍ ଆମର ସମାନ ଆପ୍। ଏଥିରେ ଯାହା ବି ଫଙ୍କସନ୍, ମୋବାଇଲରେ ବି ସେମ୍ ଫଙ୍କସନ୍ ସେମ୍ ରହୁଛି। ସୋ ଏବେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନଙ୍କୁ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇକି IFL market app ଗୋଟେ ଆସୁଛି, ତାକୁ ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ଏବେ ମୁଁ IFL markets open କଲି। ଓପେନ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ତିନିଟା ଜିନିଷ ଆସୁଛି। ଏଇଟା ଗୋଟେ Nifty, bank Nifty and Sensex. Nifty ତଳେ ଯାହା ବି ପ୍ରାଇସ୍ ଫ୍ଲକ୍ଚୁଏଟ୍ ଏଠି ହେଉଛି, ସେଇଟା ହେଉଛି ନିଫ୍ଟିର ପ୍ରାଇସ୍, ଆଣ୍ଡ ବ୍ୟାଙ୍କ ନିଫ୍ଟିରେ ଯାହା ବି ଏଠି ପ୍ରାଇସ୍ ଫ୍ଲକ୍ଚୁଏଟ୍ ହେଉଛି, ସେଇଟା ହେଉଛି ବ୍ୟାଙ୍କ ନିଫ୍ଟିର ପ୍ରାଇସ୍, ଆଣ୍ଡ ଏଇଟା ହେଉଛି ସେନ୍ସେକ୍ସ। ତ ଏଠି ଆମର ଯାହା ରହୁଛି, ମୁଁ ଫାଷ୍ଟ ଆପଣମାନଙ୍କୁ ଶିଖଉଛି ଫଣ୍ଡ କେମିତି ଆପଣ ଟ୍ରାନ୍ସଫର୍ କରିବେ। ଏଠି ସାଇଡ଼୍ରେ ଆପଣମାନେ ଦେଖୁଥିବେ ଗୋଟେ ଫଣ୍ଡସ୍ ଅଛି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ୱିଡ୍ର ଅଛି, ଆଡ଼୍ ଅଛି। ଯଦି ଆପଣଙ୍କୁ ମନି ଆଡ଼୍ କରିବାର ଅଛି, ଆପଣ ଏଠି ଆଡ଼୍ କ୍ଲିକ୍ କରିବେ। ଆଡ଼୍ କ୍ଲିକ୍ କଲା ପରେ ଏଠି ଆମେ ଆପଣଙ୍କର ଏଣ୍ଟର ଆମାଉଣ୍ଟ ଅଲରେଡ଼ି ₹1000 ଅଛି। ଆପଣଙ୍କୁ ଯାହା ବି ଆମାଉଣ୍ଟ ଏଣ୍ଟର କରିବାକୁ ଅଛି, ଟ୍ରାନ୍ସଫର୍ କରିବାକୁ ଅଛି, ସେଠି ସେଇଟା ଆପଣ ଏଣ୍ଟର, ସପୋଜ୍ ₹200 ମୁଁ ଏଠି କରିଦେଲି। ଏଣ୍ଟର ଆମାଉଣ୍ଟ ଆପଣଙ୍କ ଯେତିକି ଥିବ ସେଠି ଆପଣ ପକାଇଦେଲେ। ଏଠି ଆପଣମାନେ ଦେଖିପାରୁଥିବେ ଏଣ୍ଟର UPI ID ଆଉ ନେଟ୍ ବ୍ୟାଙ୍କିଂ ଦୁଇଟା ଅଛି। ଆପଣଙ୍କର ଯଦି ନେଟ୍ ବ୍ୟାଙ୍କିଂ ଅଛି, ତାହେଲେ ଆପଣ ନେଟ୍ ବ୍ୟାଙ୍କିଂ ଥ୍ରୁରେ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ଆଉ ଯଦି ନାହିଁ, ତାହେଲେ ଏଠି ଏଣ୍ଟର UPI ID ଯେଉଁ ଦେଇଛି, UPI ID ଥ୍ରୁରେ ଆପଣ ଟ୍ରାନ୍ସଫର୍ କରିପାରିବେ। ଏଇଟା ଆପଣ ଏଠି ଏଣ୍ଟ୍ରି କରିବେ। ଏଣ୍ଟର କଲା ପରେ ଆଡ଼୍ ମନି କରିବେ, ଆଡ଼୍ ମନି କ୍ଲିକ୍ କରିବେ। ଏଠି ମୁଁ ଯେହେତୁ ଏଣ୍ଟର କରିନି UPI ID, ତ ଏଠି ନଉନି। "Please enter valid UPI ID" ଲେଖୁଛି ଆଣ୍ଡ ମୋତେ ମନି ଏବେ ଟ୍ରାନ୍ସଫର୍ କରିବାର ନାହିଁ, ସେଥିପାଇଁ ଆପଣ ତାପରେ ଆଡ଼୍ ମନି କରିବେ। ଆଡ଼୍ ମନି କଲା ପରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯିବ। ଆପଣ ଯେଉଁ UPI ID ଡାଳିଥିବେ ଫୋନ୍ପେ ୟା ଗୁଗଲ୍ ପେର, ସେଇଠିକୁ ଆପଣଙ୍କୁ ରିକ୍ୱେଷ୍ଟ ଯିବ। ସେଠି ଯାଇକି ଆପଣଙ୍କ ଗୋଟେ ଆସିଥିବ ଲ୍ୟାଟର ଆଣ୍ଡ ଗୋଟେ ପେ, ଦୁଇଟା ଅପସନ୍ ଆସୁଥିବ। ଆପଣ ପେ କରିଦେବେ। ପେ କରିଦେଲା ପରେ ଏଠି ଅଟୋମେଟିକାଲି ଆପଣଙ୍କର ଯେତିକି ମନି ଏଠି ଆମାଉଣ୍ଟ ପକେଇଥିବେ, ସେଇଟା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଗଲା। ଏଇ ହିସାବରେ ଏଇ ଟାଇପ୍ର ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ଆଣ୍ଡ ୱିଡ୍ର କେମିତି କରିବେ? ମୁଁ ଏଠି ବ୍ୟାକ୍ ଯାଉଛି। ଏଠି ୱିଡ୍ର ଲେଖା ହେଇଛି, ଆପଣ ୱିଡ୍ର ମାରିବେ। ୱିଡ୍ର ହେଲା ପରେ ଏଠି ଯାହା ବି ଆମାଉଣ୍ଟ ଆପଣ ପକାଇବା କଥା ପକେଇଲେ, ସପୋଜ 500 ୟା 100, କିଛି ବି ଆପଣଙ୍କ ଯେତିକି ଆମାଉଣ୍ଟ ଥିବ ସେଇଟା ଆପଣ ପକେଇଦେଲେ। ପକେଇଦେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ଅଲରେଡ଼ି ପଡ଼ିଗଲା। ପଡ଼ିଲା ପରେ ୱିଡ୍ର ଆମାଉଣ୍ଟ ଏଠି ଲେଖା ହେଇଛି। ଆପଣ ଏଠି ୱିଡ୍ର ଆମାଉଣ୍ଟ କ୍ଲିକ୍ କରିଦେବେ। ଏଠି ଲେଖା ହେଲା, "Your request to withdraw 100 is processed successfully." ଏଇଟା ଆପଣଙ୍କର ସକ୍ସେସଫୁଲି ଏଠି ହେଇଗଲା। ଯାହା ବି ଆପଣଙ୍କର ଯେଉଁ ମନି ଅଛି, ସେଇଟା ଇମିଡ଼ିଏଟଲି ତ ଆସିବନି, ସେଇଟା ଟିକେ ଟାଇମ୍ ଲାଗିବ। ଟାଇମ୍ ଇନ୍ the ଯଦି ଆପଣ IIFL ରହୁଛି, ଯଦି ଆପଣ ପୁରା ସକାଳୁ ୱିଡ୍ର ମାରି ଦେଉଛନ୍ତି, ତାହେଲେ ଆପଣଙ୍କର ମାର୍କେଟ ଏଣ୍ଡ ସୁଦ୍ଧା ଆସିଯିବ, 3:30 ଭିତରେ ଆସିଯିବ, 2-4 ଘଣ୍ଟା ଭିତରେ ଆସିଯିବ। ବଟ୍ ଯଦି ଆପଣ ସେକେଣ୍ଡ ହାଫ୍ରେ, ଲାଇକ୍ 2:30 ୟା 2ଟା ପରେ ସମଥିଙ୍ଗ ଆପଣ ଯଦି ମନି ୱିଡ୍ର ପାଇଁ ରିକ୍ୱେଷ୍ଟ ଡାଳୁଛନ୍ତି, ତାହେଲେ ଆପଣଙ୍କର ମେ ବି ସେଦିନ ନ ଆସିପାରେ, ବଟ୍ ତା ନେକ୍ସଟ ଡେ ଆପଣଙ୍କର 100% ଆସିଯିବ ମନି। ତ ଏଇଟା ହେଇଗଲା money in or money out. ଏଇଟା ଫାର୍ଷ୍ଟ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତାପରେ ଏଠି ମୁଁ ବ୍ୟାକ୍ ଯିବି। ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ରହୁଛି, ଆପଣ ସପୋଜ ବାଏ କରିବାକୁ ଚାହିଁବେ କିଛି ବି ୟା ସେଲ୍ କରିବାକୁ ଚାହିଁବେ, ଆପଣଙ୍କୁ ଫାର୍ଷ୍ଟ ଆଡ଼୍ କରିବାକୁ ପଡ଼ିବ ଯାହା ବି ଷ୍ଟକ୍। ସପୋଜ ଆପଣଙ୍କୁ ରିଲାଏନ୍ସ କିଣିବାର ଅଛି, ଆପଣ ଏଇଠି ଟପ୍ କର୍ଣ୍ଣର ଦେଖିପାରୁଥିବେ ସର୍ଚ୍ଚ ଅପସନ୍ ଅଛି। ଆପଣ ଏଇଠି ରିଲାଏନ୍ସ ସର୍ଚ୍ଚ କରିବେ। ରିଲାଏନ୍ସ ଅଲରେଡ଼ି ଏଠି ଆସିଗଲାଣି। ଆପଣ ଦେଖିପାରୁଥିବେ ରିଲାଏନ୍ସ NSE କିଛି ଅପସନ୍ ଏଠି ଆସିଯାଇଛି ଆପଣଙ୍କର। ଆପଣଙ୍କୁ ଯାହା ବି ଦରକାର, ସପୋଜ ରିଲାଏନ୍ସ ଆପଣ କରୁଛନ୍ତି, ଏଠି NSE ଆସିଛି ରିଲାଏନ୍ସ, ଆପଣ ରିଲାଏନ୍ସକୁ କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବେ, ଏଠି ବି ଆପଣଙ୍କର ଅପସନ୍ ଆସିଯାଉଛି ବାଏ ସେଲ୍। ଏଠି ବି ଚାହିଁଲେ ଆପଣ ବାଏ ସେଲ୍ ବି କରିପାରିବେ। ନହେଲେ ଆପଣଙ୍କୁ ଏଠି ଧର ରିଲାଏନ୍ସ ଆସୁଛି, ଏଠି ପ୍ଲସ୍ ଉପରେ ଆପଣ ଇଏ କରିଦେଲା ପରେ ଏଠି ଆପଣଙ୍କର ଆସିବ ୱାଚ୍ ଲିଷ୍ଟ 1, 2, 3, 4, 5। ଯେଉଁ ବି ୱାଚ୍ ଲିଷ୍ଟ, ସପୋଜ 1 ଆପଣ ସିଲେକ୍ଟ କରିଦେଲେ, ଡନ୍ କରିଦେବେ। ଡନ୍ କଲା ପରେ ଆପଣଙ୍କର ଏଠି ହେଇଯିବ। ଆଉ ଥରେ ଓକେ କରିଦିଅନ୍ତୁ। ଏଠି ଆପଣଙ୍କର ରିଲାଏନ୍ସ ଆଡ଼୍ ହେଇଗଲା ୱାଚ୍ ଲିଷ୍ଟ 1ରେ। ଏଠି ଆପଣ ଦେଖୁଥିବେ, ୱାଚ୍ ଲିଷ୍ଟ 1ରେ ଆପଣ ରିଲାଏନ୍ସ ଆପଣଙ୍କର ରିଲାଏନ୍ସ ଆପଣଙ୍କର ଆଡ଼୍ ହେଇଯାଇଛି। ତ ସେଇ ହିସାବରେ ଆପଣ ଷ୍ଟକ୍ ଆଡ଼୍ କରିଦେଲେ। ଆଡ଼୍ କଲା ପରେ ସପୋଜ ଆପଣଙ୍କୁ କିଣିବାର ଅଛି, ଏଠି ଆପଣ ରିଲାଏନ୍ସକୁ ଯିବେ, କ୍ଲିକ୍ କରିବେ। ଏଠି ବାଏ ଅପସନ୍ ଅଛି, ଏଠି ସେଲ୍ ଅପସନ୍ ଅଛି। ସପୋଜ ଆପଣଙ୍କୁ ବାଏ କରିବାର ଅଛି, ବାଏ ଆପଣ କ୍ଲିକ୍ କଲେ। ବାଏ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଆପଣ ଯଦି ଇଣ୍ଟ୍ରାଡେ କିଣିବା ପାଇଁ ଚାହୁଁଛନ୍ତି, ସେଇଦିନ କିଣିବେ, ସେଇଦିନ ବିକିବେ, ଦେନ୍ ଆପଣ ଇଣ୍ଟ୍ରାଡେ ସିଲେକ୍ଟ କରିବେ। ଯଦି ଆପଣ ଡେଲିଭରିରେ ବାଏ କରିବା ପାଇଁ ଚାହୁଁଛନ୍ତି, ଡେଲିଭରି ସିଲେକ୍ଟ କରିବେ। ଏଠି ହେଉଛି ଅର୍ଡ଼ର ରେଗୁଲାର ୟା ଷ୍ଟପ୍ ଲସ୍। ଆପଣଙ୍କୁ କିଣିବାର ଅଛି ତ ରେଗୁଲାର ରହିଲା। କ୍ୱାଣ୍ଟିଟି, ଏଠି ଆପଣ କେତେଟା କ୍ୱାଣ୍ଟିଟି ନେବେ, କ୍ୟାସ୍ ସେଗମେଣ୍ଟରେ କେତେଟା କ୍ୱାଣ୍ଟିଟି ନେବେ, ସେଇ ହିସାବରେ ଆପଣ କ୍ୱାଣ୍ଟିଟି ଯାହା ବି ଆପଣଙ୍କ ଦରକାର କ୍ୱାଣ୍ଟିଟି ଡାଳିଦେବେ। ଏଠି ହେଲା ପ୍ରାଇସ୍। ଯଦି ଆପଣଙ୍କର କିଛି ଫିକ୍ସ ପ୍ରାଇସ୍ ରଖିଛନ୍ତି, ତାହେଲେ ଏଠି ପ୍ରାଇସ୍ ଆପଣ ଡାଳିପାରିବେ। ନହେଲେ ଏଠି ଯେଉଁ ଉପରେ ଅଛି ମାର୍କେଟ ସିଲେକ୍ଟ କରିଦେଲେ ଜିରୋ ପଡ଼ିଗଲା, ମାନେ ମାର୍କେଟର ଯେଉଁ ପ୍ରାଇସ୍ ସେତେବେଳେ ଚାଲିଥିବ, ସେଟା ସେଇ ପ୍ରାଇସ୍ରେ କିଣି ନେଇଯିବ। ଏଇଟା ହେଇଗଲା। ତାପରେ ଆପଣ ଏଠି ଏଇଟା ଏଠି ହେଇଗଲା। ତାପରେ ଏଠି ଆପଣଙ୍କର ବାଏ ଅପସନ୍ ଆସିବ, ପ୍ଲେସ୍ ଅର୍ଡ଼ର ଆସିବ, ଆପଣ ପ୍ଲେସ୍ ଅର୍ଡ଼ର କରିଦେବେ। ଯେହେତୁ ମୋର ଏଠି ଫଣ୍ଡସ୍ ନାହିଁ, ଫଣ୍ଡ ସର୍ଟ ଅଛି, ସେଥିପାଇଁ ମୋର ଏଠି ଲେଖୁଛି add funds and place order। Fund add କଲା ପରେ ଯାଇକି ଅର୍ଡ଼ର ପ୍ଲେସ୍ ହେଇପାରିବ। ଯଦି ଆପଣଙ୍କର ଫଣ୍ଡ ଥିବ, ତାହେଲେ ଏଠି ଆପଣଙ୍କର ଖାଲି ପ୍ଲେସ୍ ଅର୍ଡ଼ର ଆସିବ। ଆପଣ ସେ ପ୍ଲେସ୍ ଅର୍ଡ଼ରକୁ କ୍ଲିକ୍ କରିଦେଲେ ଆପଣଙ୍କର ସେଠି ଷ୍ଟକ୍ ବାଏ ହେଇଗଲା। ଏଇଟା ହେଲା, ଏମିତି ଆପଣ ବାଏ କରିପାରିବେ। ଆଉ ଯଦି ଆପଣଙ୍କୁ ସେଲ୍ କରିବାର ଅଛି, ତାହେଲେ ଆପଣ କେମିତି ସେଲ୍ କରିବେ? ରିଲାଏନ୍ସ ଆପଣ ଏଠି କ୍ଲିକ୍ କଲେ, ଏଠି ଆପଣ ସେଲ୍ କ୍ଲିକ୍ କରିବେ। ସେମ୍ ଯେମିତି ବାଇଂ ଥିଲା ସେମିତି ସେଲ୍। ଏଠି ଆପଣଙ୍କର ଡେଲିଭରି ଯଦି ଇଣ୍ଟ୍ରାଡେ କରିବା କଥା, ଇଣ୍ଟ୍ରାଡେ ସିଲେକ୍ଟ କରିବେ, ନହେଲେ ଡେଲିଭରି ଯଦି ଡେଲିଭରି ରହିଲା। ଏଇଟା ସେମିତି ରେଗୁଲାର ରହିବାକୁ ଦେବେ। ଏଠି ଆପଣ କ୍ୱାଣ୍ଟିଟି ପକାଇବେ ଯାହା ବି, ଆଣ୍ଡ ସେମ୍ ଏଠି ପ୍ରାଇସ୍, ଯାହା ବି ପ୍ରାଇସ୍ ଆପଣଙ୍କର ପକାଇବା କଥା ପକାଇବେ, ନହେଲେ ମାର୍କେଟ କ୍ଲିକ୍ କରିଦେଲେ ଯାହା ବି ମାର୍କେଟ ପ୍ରାଇସ୍ ଥିବ ସେଇଥିରେ ସେ ନେଇଯିବ। ତାପରେ ଆପଣ ଏଠି ସେଲ୍ କରିପାରିବେ। ଏଠି ଆପଣ ଦେଖିପାରୁଥିବେ, ମୋର ଏବେ ଇଏ ଆସିଛି, ସେଲ୍ ଅପସନ୍ ଆସିଛି। ସେଲ୍ କ୍ଲିକ୍ କରିଦେଲେ, ତାପରେ ପ୍ଲେସ୍ ଅର୍ଡ଼ର କରିଦେଲେ ସେଲ୍ ହେଇଯିବ। ତ ଏଇଟା ହେଇଗଲା ଆମର। ଏବେ ବାଏ କେମିତି କରିବେ, ସେଲ୍ କେମିତି କରିବେ, ସେଇଟା ତ ହେଇଗଲା। ତାପରେ ଏଠି ଏଇଟା ହେଲା, ଦେଖିପାରୁଥିବେ ଆପଣ ସାଇଡ଼ରେ, ଫ୍ରଣ୍ଟ ସାଇଡ଼ରେ ଗୋଟେ ଅର୍ଡ଼ର ଅଛି। ଏଠି ଯାହା ବି ଆପଣ ଅର୍ଡ଼ର ପ୍ଲେସ୍ କରିଥିବେ, ସେଇଟା ଏଥିରେ ଆପଣଙ୍କୁ ଶୋ କରିଯିବ। ଯଦି ଆପଣଙ୍କର ଯେଉଁ ପ୍ରାଇସ୍ରେ ପକେଇଛନ୍ତି, ସେଇଟା ଆପଣ କିଣି ହେଇଯାଇଛି, ବିକ୍ରି ଏକ୍ଜିକ୍ୟୁଟ୍ ହେଇଯାଇଛି ପୋଜିସନ୍, ଦେନ୍ ଏଇଠି ଆପଣଙ୍କର ଏକ୍ଜିକ୍ୟୁଟେଡ଼ରେ ଦେଖେଇବ। ଯଦି ସେଇ ପ୍ରାଇସ୍ ଆସିନି, ଆପଣଙ୍କର ଷ୍ଟକ୍ କିଣି ହେଇନି କି ବିକ୍ରି ହେଇନି, ତାହେଲେ ଆପଣଙ୍କର ପେଣ୍ଡିଂରେ ଏଠି ଶୋ କରିଦେବ। ଏଇଟା ହେଲା ଅର୍ଡ଼ରରେ। ଆଣ୍ଡ ପୋର୍ଟଫୋଲିଓରେ ଆପଣଙ୍କର ଯାହା ବି ଥିବ ପୋର୍ଟଫୋଲିଓରେ, ଏଠି ଦେଇଛି ଫାଷ୍ଟ ହେଲା ହୋଲ୍ଡିଙ୍ଗସ୍ ଅଛି। ହୋଲ୍ଡିଙ୍ଗସରେ ଆପଣ ଆଗରୁ ଯାହା ବି କିଣିକି ରଖିଥିବେ, ସେଇଟା ଆପଣଙ୍କୁ ଏଥିରେ ଶୋ କରିବ ହୋଲ୍ଡିଂରେ। ଆଣ୍ଡ ପୋଜିସନ୍ସରେ ଆପଣ ଯାହା ବି ଆଜି କିଣିଥିବେ, ସେଇଦିନ କିଣିଥିବେ, ସେଇଟା ଶୋ କରିବ। ତ ଏଇଟା ତ ମ୍ୟୁଚୁଆଲ୍ ଫଣ୍ଡ, ଏଇଟା ଛାଡ଼ି ଦିଅନ୍ତୁ। ଏଇଟା ଏବେ କିଛି ଡିସ୍କସ୍ କରିବା ନାହିଁ। ଏବେ ଆମେ ଡିସ୍କସ୍ କରିବା ଷ୍ଟପ୍ ଲସ୍ ଆପଣ କେମିତି ଲଗେଇବେ। ମୁଁ ଗୋଟେ ଛୋଟ ଷ୍ଟକ୍ଟେ ଫାଷ୍ଟ କିଣୁଛି, ତାପରେ ଆପଣମାନଙ୍କୁ ଦେଖେଇଦେବି କେମିତି ଆପଣ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ପ୍ଲେସ୍ କରିପାରିବେ। ଏଠି ଦେଖିପାରୁଥିବେ ଆପଣ IFL securities ଅଛି। ଏଇଟା ଛୋଟ ₹67 ଚାଲିଛି, କମ୍ ପ୍ରାଇସ୍ ଚାଲିଛି, ତ ସେଇଟା ହିଁ ଆପଣମାନଙ୍କୁ କିଣିକି ଦେଖେଇ ଦେଉଛି ମୁଁ। IFL securities ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବାଏ ହେଲା ପରେ ମୋତେ ଏଠି ମୁଁ ଗୋଟେ କ୍ୱାଣ୍ଟିଟି ନେଉଛି। ମାର୍କେଟ ଏଠି ଅନ୍ କଲି, ଏଠି ହେଇଗଲା। ହେଲା ପରେ ମୁଁ ବାଏ କଲି, କନଫର୍ମ ବାଏ ଆସିଗଲା। ଏଠି ହେଇଗଲା। ଏଠି ଆପଣ ଦେଖୁଥିବେ ଅର୍ଡ଼ର ପ୍ଲେସ୍ ସକ୍ସେସଫୁଲି, ସକ୍ସେସଫୁଲ୍ ହେଇଗଲା ଅର୍ଡ଼ର ପ୍ଲେସ୍। ଏଠି ମୁଁ ଚେକ୍ ଅର୍ଡ଼ର ବୁକ୍ ଯାଇ ଚେକ୍ କରିବି କି ଏଇଟା ଏକ୍ଜିକ୍ୟୁଟ୍ ହେଇଛି କି ନାହିଁ, କ'ଣ ତାର ଷ୍ଟାଟସ୍ ଅଛି। ଏଠି ଆପଣମାନେ ଡାଇରେକ୍ଟ କରିପାରିବେ, ନହେଲେ ଆପଣ ବ୍ୟାକ୍ ଯାଇକି ବି ଏଇଟା ଅର୍ଡ଼ର୍ସକୁ ଆସିକି ଆପଣ ଦେଖିପାରିବେ। ଏକ୍ଜିକ୍ୟୁଟେଡ଼ ଏଠି ଆପଣମାନେ ଦେଖିପାରୁଥିବେ, IFL security executed ଦେଖାଉଛି। ମୋର ଏଠି ଏକ୍ଜିକ୍ୟୁଟ୍ ହେଇଯାଇଛି ମୋର ଏଇଟା ପୋଜିସନ୍। ତାପରେ ମୋତେ ସପୋଜ ଏଇଟାକୁ ମୁଁ ଷ୍ଟପ୍ ଲସ୍ ଏବେ ଲଗେଇବି, କେମିତି ଲଗେଇବି? ଏଠି ମୁଁ ଯିବି ପୋର୍ଟଫୋଲିଓକୁ। ପୋର୍ଟଫୋଲିଓ ଗଲା ପରେ ହୋଲ୍ଡିଂରେ ତ ପୂର୍ବର ଷ୍ଟକ୍ ଦେଖାଉଛି। ଏଠି ପୋଜିସନ୍ରେ ଯିବି। ପୋଜିସନ୍ ପରେ IFL security ଆପଣ ଦେଖିପାରୁଥିବେ ଏଠି ଦେଖାଉଛି। ବାସ୍, ତା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଉଥିବ ସ୍କୋୟାର ଅଫ୍। ସ୍କୋୟାର ଅଫ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲେ ଏଠି ମୁଁ ଷ୍ଟପ୍ ଲସ୍ ଏଠି ସିଲେକ୍ଟ କଲି ମୁଁ stop loss. Stop loss select କଲା ପରେ ଏଠି ପ୍ରାଇସ୍ ଦେବି। ସପୋଜ ମୋତେ 65 ଲଗେଇବାର ଅଛି ଷ୍ଟପ୍ ଲସ୍, ମୁଁ 65 ଦେଲି ପ୍ରାଇସ୍ରେ, ଅଲସୋ ଟ୍ରିଗର ପ୍ରାଇସ୍ରେ ବି 65, ଦୁଇ ଜାଗାରେ ମୋତେ ପ୍ରାଇସ୍ ଡାଳିବା ପାଇଁ ପଡ଼ିବ। ତାପରେ ମୁଁ ସେଲ୍ କରିଦେବି। ହେଇଗଲା। ଏଠି ମୁଁ ସେତେବେଳେ ଚେକ୍ ଅର୍ଡ଼ର ବୁକ୍ ଯାଇ ଚେକ୍ କରିଥିଲି। ଏବେ ଆଉ ଗୋଟେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଏଠି ଅର୍ଡ଼ର୍ସ ଯିବେ। ଅର୍ଡ଼ର୍ସ ଗଲା ପରେ ଏଠି ଦେଖିପାରୁଥିବେ, ପେଣ୍ଡିଂରେ ଦେଖାଉଛି ଆପଣଙ୍କର। ମୋର ଏଠି ପେଣ୍ଡିଂରେ ଦେଖାଉଛି, ତା ମାନେ ମୋର ଏଠି ଷ୍ଟପ୍ ଲସ୍ ଲାଗିଯାଇଛି। ତ ଏବେ ମୋତେ କ'ଣ କରିବାର ଅଛି? ଷ୍ଟପ୍ ଲସ୍ ଲାଗିଗଲା, ସପୋଜ ମୋତେ ଟାର୍ଗେଟ୍ ଲଗେଇବାର ଅଛି, ମୁଁ ଟାର୍ଗେଟ୍ କେମିତି ଲଗେଇବି? ଅର୍ଡ଼ର୍ସ ଯିବି, ପେଣ୍ଡିଂରେ ଦେଖାଉଛି ମୋର, ତାକୁ କ୍ଲିକ୍ କରିବି। ତାକୁ କ୍ଲିକ୍ କଲା ପରେ ଏଠି ମୋଡ଼ିଫାଇ ଦେଖାଉଛି, ମୋଡ଼ିଫାଇ କରିବି। ମୋଡ଼ିଫାଇ କଲା ପରେ ଯଦି ସପୋଜ ମୋତେ ମୋର 65 ଷ୍ଟପ୍ ଲସ୍ ଯେଉଁ ଲାଗିଛି, ତାକୁ ମୋର 63 ୟା 64 କରିବାର ଅଛି, ତାହେଲେ ମୋଡ଼ିଫାଇକୁ ଯାଇ ମୁଁ ଏଠି 63 ୟା 62 ଯାହା ବି ପ୍ରାଇସ୍ ପକେଇକି ଏଠି ମୋଡ଼ିଫାଇ କରିଦେଲେ ମୋଡ଼ିଫାଇ ହେଇଯିବ। ସପୋଜ ମୋତେ ଏଠି ଟାର୍ଗେଟ୍ ଲଗାଇବାର ଅଛି, ତାହେଲେ ମୁଁ ଏଠି ରେଗୁଲାର ଲଟ୍ କରିବି। ରେଗୁଲାର ଲଟ୍ କଲା ପରେ ଏଠି ଧର ପ୍ରାଇସ୍ ମୋତେ ଧର 70 ଲଗେଇବ, ମୋତେ 70ରେ, ମୁଁ ଚାହୁଁଛି କି 70 ଯେତେବେଳେ ପ୍ରାଇସ୍ ଆସିବ ମୋର ସେ ଷ୍ଟକ୍ଟା ବିକ୍ରି ହେଇଯାଉ। ମୁଁ 68ରେ କିଣିଛି, ତ 70 ଆସିଲେ ମୋର ବିକ୍ରି ହେଇଯାଉ। ତ ମୁଁ ଏଠି 70 ଟାର୍ଗେଟ୍ ଲଗେଇଦେବି। ଏଠି କ୍ୱାଣ୍ଟିଟି ପ୍ରାଇସ୍ରେ 70 ଲଗେଇଦେବି, ତାପରେ ମୋଡ଼ିଫାଇ କରିଦେବି। ଏଠି ହେଇଗଲା। ହେଇଗଲା ପରେ ଯାଇକି ମୁଁ ଏଠି ଦେଖିବି, ଅର୍ଡ଼ର ବୁକ୍ରେ ଚେକ୍ କରିବି। ମୋର ଏଠି ଲାଗିଛି, ମୋଡ଼ିଫାଏଡ଼୍ ଲେଖାଉଛି, ମୋର ପେଣ୍ଡିଂରେ ହିଁ ଅଛି। ଏଇଟା ହେଇଗଲା। ଏମିତି ଆପଣମାନେ ଟାର୍ଗେଟ୍ ଲଗେଇ ପାରିବେ, ଷ୍ଟପ୍ ଲସ୍ ଲଗେଇ ପାରିବେ ସବୁ। ଏଇଟା ହେଇଗଲା ଟାର୍ଗେଟ୍, ଷ୍ଟପ୍ ଲସ୍ ଆଣ୍ଡ କେମିତି ଆପଣ ବାଏ ସେଲ୍ କରିବେ ଷ୍ଟକ୍। ତ ଆଉ ଅଧିକ କିଛି କହିଲେ ଆପଣମାନେ ବି କନଫ୍ୟୁଜ୍ ହେଇଯିବେ। ସୋ ଏଠି ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, କେମିତି ଆପଣ ଯେଉଁ ବ୍ୟାଙ୍କ ନିଫ୍ଟି ୟା ନିଫ୍ଟି ଆପଣ ଦୁଇ ଟାଇପ୍ର କିଣିପାରିବେ। ଗୋଟେ ହେଉଛି ଆପଣ ଏଠି ସର୍ଚ୍ଚ ଆପଣ ଆଡ଼୍ କରିବେ, ଯାହା ବି ଆପଣଙ୍କର ସପୋଜ ଆଡ଼୍ କରିବାର ଅଛି, ଆପଣ strike price through strike price ଆପଣ ବି ଆଡ଼୍ କରିପାରିବେ, ସର୍ଚ୍ଚ କରିପାରିବେ। ସବୁ 41,500ର ସି ଆଡ଼୍ କରିବାର ଅଛି, ଆପଣ ଖାଲି ଏଠି 41,500 କରିଦେଲେ ଦେଖନ୍ତୁ, ଆପଣଙ୍କର ଏଠି ବ୍ୟାଙ୍କ ନିଫ୍ଟିର 41,500ର ସି ପି ସବୁ କିଛି ଆସିଗଲା। ଆପଣଙ୍କୁ ଯାହା ଆଡ଼୍ କରିବା କଥା ଆପଣ ଏଠି ପ୍ଲସ୍ କ୍ଲିକ୍ କରିଦେଲେ ଆପଣଙ୍କର ସେଇଟା ଆଡ଼୍ ହେଇଯିବ। ଏଇଟା ଆଡ଼୍ କରିକି ଆପଣ କିଣିପାରିବେ। ନହେଲେ ଆପଣଙ୍କର ଆଉ ଗୋଟେ ବି ରହୁଛି, ଆପଣଙ୍କର ବ୍ୟାଙ୍କ ନିଫ୍ଟି କିଣିବାର ଅଛି, ଆପଣ ବ୍ୟାଙ୍କ ନିଫ୍ଟି କ୍ଲିକ୍ କଲେ ଏଠି ଏବେ ବ୍ୟାଙ୍କ ନିଫ୍ଟି କ୍ଲିକ୍ କଲା ପରେ ଏଠି ଦେଖୁଥିବେ ଆପଣ ଦୁଇଟା ଅପସନ୍ ଅଛି, ଗୋଟେ ହେଲା ଅପସନ୍ ହାଉସ୍ ଆଉ ଗୋଟେ ହେଉଛି ଅପସନ୍ ଚେନ୍। ଆପଣ ଏଠି ଅପସନ୍ ଚେନ୍କୁ ଯିବେ। ଏଇଠି ଆପଣଙ୍କର ସବୁ ଆସିଗଲା। ଏପଟ ଲେଫ୍ଟ ସାଇଡ୍ ହେଉଛି କଲ୍, ରାଇଟ୍ ସାଇଡ୍ ହେଉଛି ଆପଣଙ୍କର ପୁଟ୍। ତ ଏଠି ସବୁ ଷ୍ଟ୍ରାଇକ୍ ପ୍ରାଇସ୍ ଦେଇଦେଇଛି ଆପଣଙ୍କର। ଏଇଠୁ ଯଦି ବି କିଛି କିଣି, ଏଇଠୁ ଚାହିଁଲେ ଆପଣ ଯାହା ବି କିଣିପାରିବେ। ସପୋଜ ଆପଣଙ୍କୁ 32,000 ବ୍ୟାଙ୍କ ନିଫ୍ଟି 32,000 ସି କିଣିବାର ଅଛି, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ବାଏ ସେଲ୍ ସବୁ କିଛି ଆସିଯାଉଛି। ଆଣ୍ଡ ମୋବାଇଲ ଆପ୍ ବହୁତ ଇଜି। ଆପଣମାନେ ଚାହିଁଲେ ବାସ୍ IFL market on କଲା ପରେ ଆପଣ ଲଗ୍ଇନ୍ ୱିଥ୍ OTP ଗୋଟେ ଅପସନ୍ ଆସୁଛି। ଲଗ୍ଇନ୍ ୱିଥ୍ OTP ଗଲେ ଅଟୋମେଟିକାଲି ଆପଣଙ୍କ ନମ୍ବରକୁ, ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଆଡ଼୍ ଅଛି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଆସିଯିବ ଆଣ୍ଡ ସେଇ ଅଟୋମେଟିକାଲି OTP ନେଇଯିବ ଆଣ୍ଡ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ସୋ ମୁଁ ଆଶା କରୁଛି ଆପଣମାନଙ୍କର ବେସିକ୍ ଯାହା ବି ଦରକାର ଏଥିରୁ ଆପଣମାନେ ଅଲରେଡ଼ି ବୁଝିଯିବେ। ସୋ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ସୋ that କି ମୋର ଆଗକୁ ଯାହା ବି ନୂଆ ଭିଡ଼ିଓ ଆସିବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। Bye bye guys, take care, ନମସ୍କାର, ଜୟ ଜଗନ୍ନାଥ।